ବାଲେଶ୍ୱର ନାଥପାଣି ଛକରେ ହଣାକଟା। ଯାତ୍ରା କଳାକାର ବାପି ପଣ୍ଡାଙ୍କ ଦୁଇ ଭାଇଙ୍କୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ଅଭିଯୁକ୍ତ ଫେରାର, ପୋଲିସର ତନାଘନା ତଦନ୍ତ। ଅର୍ଦ୍ଧରାତିରେ ଥରିଲା ଆସାମ। ଗୁଆହାଟୀ ସହ ବିଭିନ୍ନ ସ୍ଥାନରେ ରାତି 2ଟା 25 ମିନିଟ୍ରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.0। ମେରିଗାଁରେ ଭୂପୃଷ୍ଠରୁ 16 କିଲୋମିଟର ତଳେ କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ମିଳିନି ସବିଶେଷ ତଥ୍ୟ। ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଲା ଭାରତ। କାଶ୍ମୀରରେ ଗଣତନ୍ତ୍ର ଓ ମାନବାଧିକାର କ୍ଷୁଣ୍ଣ ଅଭିଯୋଗ କରିଥିଲା ପାକ୍। କଡ଼ା ଶବ୍ଦରେ ଭାରତୀୟ କୂଟନୀତିଜ୍ଞଙ୍କ ଜବାବ। ପାକିସ୍ତାନକୁ କହିଲେ ପାଖଣ୍ଡି। ମାନବାଧିକାର ନେଇ ବକ୍ତୃତା ଦେଉଛି ମାନବାଧିକାରକୁ ଦଳି ଦେଇଥିବା ଦେଶ। ସୁରତରେ 24 ଘଣ୍ଟା ପରେ ବି ଲିଭୁନି ନିଆଁ। ହୁ ହୁ ହୋଇ ଜଳୁଛି 800 କପଡ଼ା ଦୋକାନ। ଆୟତ୍ତ କରିବାକୁ ନାକେ ଦମ୍ ହେଲେଣି ଅଗ୍ନିଶମ ବାହିନୀ। ବିଲ୍ଡିଂ ଭିତରେ ଉତ୍ତାପ ଅଧିକ ଥିବାରୁ ଭିତରକୁ ଯାଇପାରୁନାହାନ୍ତି ଫାୟାର ଫାଇଟର। ଏବଂ ମହାଶିବରାତ୍ରିରେ ଅମୃତ ସ୍ନାନ ସହ ସରିଲା ମହାକୁମ୍ଭ। ଶେଷ ଦିନରେ କୋଟିଏ ଲୋକଙ୍କ ସମାଗମ। ବୁଡ଼ ପକାଇଲେ ଦେଶ ବିଦେଶର 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।